ବର୍ଷ 2022 ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଥିଲା, କିନ୍ତୁ ଏହାରି ଭିତରେ ଯେଉଁ ବିବାଦକୁ ନେଇ ଚର୍ଚ୍ଚା କରାଗଲା ଏବଂ ଯେଉଁ ବିତର୍କ ସୃଷ୍ଟି ହେଲା ଯେ ହେତୁବାଦୀ ବନାମ ଶାସ୍ତ୍ରବାଦୀ, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା ବର୍ଷ 2022ରେ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପ୍ରଫେସର ଶ୍ରୀଯୁକ୍ତ ପ୍ରତାପ ରଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ସାର୍ ସୂର୍ଯ୍ୟପରାଗ ହେଉଛି ବା ଚନ୍ଦ୍ରଗ୍ରହଣ ହେଉଛି, ସେତେବେଳେ ସାଧାରଣ ଲୋକଟିଏ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି, ସେମାନେ ଧର୍ମକୁ ବିଶ୍ୱାସ କରିବେ ନା ବିଜ୍ଞାନକୁ?
ନିଶ୍ଚିତ ଭାବରେ ବିଜ୍ଞାନ। ବିଜ୍ଞାନ ନେଇକିରି ଆପଣ ତ ବିଜ୍ଞାନକୁ ଧରିକି ମୋ ମୁହଁରେ ବୁମ୍ଟା ଲଗେଇଛନ୍ତି, କ'ଣ ଧର୍ମ? ଏଇଟା ବିଜ୍ଞାନ। ଆପଣ ଧରିଛନ୍ତି ଧର୍ମ, କିନ୍ତୁ ଇଏ ଧର୍ମ ନୁହଁ, ଇଏ ହେଲା ବିଜ୍ଞାନ। ବିଜ୍ଞାନକୁ ଧରିଛନ୍ତି, ତେଣୁ ବିଜ୍ଞାନ ହିଁ ସତ ନା ଆଉ।
କିନ୍ତୁ ସାର୍ ଗୋଟେ ବିଶ୍ୱାସ ରହୁଛି, ଲୋକେ ଧର୍ମକୁ ବିଶ୍ୱାସ କରୁଛନ୍ତି, ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି।
କରୁଥିବେ, କାହିଁକି ନା ଭୟରୁ ଭକ୍ତି। ତାଙ୍କ ସାନବେଳୁ ଡର ଦେଖା ହେଇଛି, ଏମିତି ଗୋଟେ ଅଛି, ଅଲୌକିକ ଶକ୍ତିଟେ ଅଛି। ଆମର ଭାରତୀୟ ହିସାବରେ ଆମର ଭାରତୀୟର ଅସ୍ମିତା ଯେଉଁଟା, ଆମର କ'ଣ ଆଇଡେଣ୍ଟିଟି, ନିଜର ବ୍ୟକ୍ତିତ୍ୱ ଯେଉଁଟା, ସେଇଟା ହେଲା ଆମ ସମ୍ବିଧାନ। ସେ ସମ୍ବିଧାନକୁ ଆମେ କେହି ପଢ଼ୁନାହିଁ, କାହିଁକିନା ସେଇଟା ପଲିଟିକାଲ ସାଇନ୍ସରେ ଅଛି, ଆମେ କେହି ଜାଣୁନି। କିନ୍ତୁ ଭାରତୀୟର ଭାରତୀୟତାକୁ ସୂଚାଏ ଆମ ସମ୍ବିଧାନ। ଏବଂ ସମ୍ବିଧାନର ମୁଖବନ୍ଧରେ ଯେଉଁଟାକି ତାପରେ ଯାହା ଲେଖା ହେଇଛି ତାକୁ ଇଣ୍ଟରପ୍ରିଟ୍ କରିବା ପାଇଁ ଆମକୁ ସୁବିଧା ହୁଏ, ସେଠି ଲେଖା ହେଇଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ଆମେ ନିଶ୍ଚିତ କରିବୁ। ଏବଂ ତା ସହିତ ଧାରା 51 ଏରେ ଗୋଟିଏ ଭାରତୀୟଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ ଯେଉଁଟା, ସେ ବିଷୟରେ ମଧ୍ୟ ଲେଖା ହେଇଛି। ଧାରା 51 ଏରେ ଏଚ୍ ସବ୍ ଉପଧାରାରେ ଲେଖା ହେଇଛି ଯେ ପ୍ରତ୍ୟେକ ଭାରତୀୟ ବୈଜ୍ଞାନିକ ଚିନ୍ତାଧାରା, ଦେଖନ୍ତୁ ବୈଜ୍ଞାନିକ ଚିନ୍ତାଧାରା ବୁଝିବାରେ ଅସୁବିଧା ହେବ। କିଏ ବିଜ୍ଞାନ ପଢ଼ିଦେଲା, ତାଙ୍କ ବୈଜ୍ଞାନିକ ଚିନ୍ତାଧାରା ନାହିଁ। ବୈଜ୍ଞାନିକ ଚିନ୍ତାଧାରା ହେଲା ଯଦି କିଛି କଥା କହୁଛ ମୁଁ ତାକୁ ଗ୍ରହଣ କରୁନାହିଁ, ତେବେ ମୋତେ ପ୍ରମାଣ ଦେଖାଅ, ଠୋସ୍ ପ୍ରମାଣ ଦେଖାଅ ବା ଗୋଟେ ଯୁକ୍ତିଯୁକ୍ତ ଥିଓରି ଦେଖାଅ, ଯେଉଁଟାକି ନେଇକିରି ମୁଁ କହିବି ହଁ ଏଇଟା ଯଦି ସତ ହୁଏ ତାହେଲେ ସେଇଟା ସତ ହେବ, ତାକୁ ମୁଁ ଟେଷ୍ଟ କରିପାରିବି। ଏ ଯୋଡ଼ିଏ ଛଡ଼ା ତୃତୀୟ ଉପାୟ ନାହିଁ। ୟାକୁ ନେଇକିରି ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଆମ ଏଠି ମାର୍ସରେ ଫେଲ୍ ମାରିଲା, ଆମେ ଲ୍ୟାଣ୍ଡ କରିପାରିଲୁନି, ସଫ୍ଟ ଲ୍ୟାଣ୍ଡ, ସେତେବେଳେ ମଧ୍ୟ ଭାରତବାସୀଙ୍କୁ ବୁଝେଇବା ପାଇଁ ସେ କହିଲେ ଯେ ବୈଜ୍ଞାନିକ ଚିନ୍ତାଧାରା ଆବଶ୍ୟକତା ରହିଛି। ସେ କେବଳ ସମ୍ବିଧାନକୁ ଦୋହରାଉଥିଲେ, ସେ ତାଙ୍କର ନିଜ କଥା କହିନାହାନ୍ତି। ତା ସହିତ ମାନବିକତା ଅଛି। ମାନବିକତା ହେଲା ଆପଣ କହିବେ, ମୁଁ କହିବି, କେଉଁ କଥାଟା ରହିବ ଯେଉଁଟା ମାନବିକତାର ସପୋର୍ଟରେ ଯିବ। କିଛିଟା ଯେଉଁ କହୁଛନ୍ତି ବୈଜ୍ଞାନିକ ପ୍ରମାଣ ନାହିଁ, ବୈଜ୍ଞାନିକ ପ୍ରମାଣ ନାହିଁ, ଠିକ୍ ଅଛି, କିନ୍ତୁ ମାନବିକତା ତ ଚାଲିଯାଇନି। ଆପଣ ମୋତେ ଗାଳି ଦେବେ, କାହିଁ ଗାଳି ଦେବେ? ଗାଳି ଦେବା ଦ୍ୱାରା ମୋର କିଛି ପରିବର୍ତ୍ତନ ହେବ କି ନାହିଁ? ମୋତେ ଯଦି ବୁଝେଇ କହିଲେ ସେଇଟା ମୋର ପରିବର୍ତ୍ତନ ହେଉଛି। ତେଣୁ ଆମେ ବୁଝେଇବାଟାକୁ ଆପଣେଇ ନେବା।
ଆଚ୍ଛା, ତେବେ କ'ଣ ସାର୍ ଭୟ ଆଉ ଡର କ'ଣ ଦେଖାଯାଉଛି?
ଭୟ ଦେଖାହେଉଛି ସାନବେଳୁ ଆପଣଙ୍କୁ କୁହାଯାଉଛି ଏଇଟା ନ କଲେ ଭଗବାନ ଅଛନ୍ତି, ସେଇଟା ନ କଲେ ଭଗବାନ ଅଛନ୍ତି, କିନ୍ତୁ ସେ ପ୍ରକୃତରେ ଆବ୍ୟୁଜକୁ ଅଟକେଇ ପାରୁନାହାନ୍ତି। ଆମ ଭାରତରେ ଯେଉଁ 2007 ମସିହାରେ ଯେଉଁ ଷ୍ଟଡିଟି କରାହେଇଛି, ସେଇଟାକୁ ଆମେ ସୁନ୍ଦର ଭାବରେ ଅଣଦେଖା କରିଦେଉଛୁ। ସେଇଥିରେ ଲେଖା ହେଇଛି ଯେ ଆମ ଶିଶୁମାନେ ଯୌନ ନିର୍ଯାତିତ ହେଉଛନ୍ତି। ତାର ପ୍ରତିଫଳନ ହେଲା 5 ବର୍ଷ ପରେ 2012ରେ POCSO Act, Prevention of Offences of Child Sexual Offences, POCSO, ସେଇଟାକୁ ତାର ସେଇ ଆକ୍ଟଟା ପ୍ରଣୀତ ହେଲା। କାହିଁ କଲୁ? ଏଇଥିପାଇଁ ଯେ ଏଭଳି କାର୍ଯ୍ୟ ହେଉଛି। ତେଣୁ ତା ଯଦି ଆପଣ ପରମ୍ପରା ନାଁରେ ଏମିତି ତ ଚାଲୁଛି, ଏମିତି ହୁଏ କହିଲେ ଖରାପ ଲାଗିବ। ବହୁତ ଜାଗାରେ ଶିଶୁଙ୍କର ଯୌନାଙ୍ଗକୁ ଧରିକିରି ଖେଳିବା ଅଭ୍ୟାସ ଅଛି, ସେମାନେ ଭାବୁଛନ୍ତି ଏଇଟା ଗୋଟେ ପରମ୍ପରା। ଏଗୁଡ଼ା କ'ଣ ଆମେ ପରମ୍ପରା ନାଁରେ ଆକ୍ସେପ୍ଟ କରିବୁ ନା ଶିଶୁ ଯୌନ ନିର୍ଯାତନା ବୋଲି ତାକୁ ବନ୍ଦ କରିବୁ? ଯିଏ ପରମ୍ପରା ମଣିଷର ଉନ୍ନତିରେ ସାହାଯ୍ୟ କରେନି, ସେ ପରମ୍ପରା ଫୋପାଡ଼ି ଦେବା କଥା, ସେଇଟା ପରମ୍ପରା।
କିନ୍ତୁ ସମ୍ବିଧାନ ତ ସାର୍ ସ୍ୱାଧୀନତା ମୋତେ ଦେଇଛି, ମୋ ବ୍ୟକ୍ତିଗତ ଚିନ୍ତାଧାରାକୁ ମୁଁ ରଖିପାରିବି।
ଆପଣଙ୍କ ବ୍ୟକ୍ତିଗତ ଚିନ୍ତାଧାରା ନୁହଁ ଯେ ଆପଣ ଶିଶୁକୁ ଆବ୍ୟୁଜ୍ କରିବେ।
ସେଇ କଥା ନାହିଁ ସାର୍, ମୁଁ ଖାଇବା ଉପରେ ଆସୁଛି, ଯୋଉ କଥାକୁ ବିବାଦ ଦେଖା ଦେଇଥିଲା।
ଦେଖନ୍ତୁ, ଆପଣ କହିଲେ ଖାଇଲେ ଖରାପ ହବ ଏବଂ ତାର ବୈଜ୍ଞାନିକ କାରଣ ଦେଖେଇଲେ। ଦେଖନ୍ତୁ ତଫାତ ହେଲା ଏଇଆ, ଆପଣ ବୈଜ୍ଞାନିକ କାରଣ ଦେଖେଇଲେ, ଆପଣ କେବେ କହୁନାହାନ୍ତି, ଭାରି ଆରାମସେ ଖସି ଯାଉଛନ୍ତି ଯେ ଯାହାର ଇଚ୍ଛା ହେଲେ ସେ ଖାଇବ। କିନ୍ତୁ କଥା ହେଉଛି ଯେ ସେଇଠି ତମେ ବୈଜ୍ଞାନିକ ପ୍ରମାଣ ଦେଖେଇଲ, ତମେ ଡାକ୍ତର ଆଣିକି ଠିଆ କରେଇଲ, ତମେ ବୈଜ୍ଞାନିକ ଆଣିକି ଠିଆ କରେଇଲ ଯେ କୁଆଡ଼େ ଏଇ ସମୟରେ ଖାଇଲେ ପେଟଟା ଖରାପ ହେଇଯାଏ, କାହିଁକିନା ସୂର୍ଯ୍ୟ କିରଣ ପଡ଼ୁନଥାଏ। ଏଇଟା ଏତେ ଅବାନ୍ତର, ଏତେ ଅବାସ୍ତବ, ଏତେ ଫାଲତୁ ଲାଗେ ଯେ ରାତିରେ କେଉଁ ସୂର୍ଯ୍ୟ କିରଣଟା ଥାଏ, ରାତିରେ ଆମେ ଖାଉଛୁ କେମିତିଆ? ତାପରେ ତମେ କହିବ ହଁ ରାତିରେ ବି ତମେ ଖାଉନୁ। ଏଇଟା କେବେ ହେଲେ ଗ୍ରହଣୀୟ କି? ତେଣୁ ଯେଉଁ କଥାଟା କହିଲି, ଆପଣ ପ୍ରମାଣ ଦେଖେଇବେ, ନହେଲେ ଆଜି ଆମେ ଖାଇନୁ, ଆମେ ସୂର୍ଯ୍ୟପରାଗରେ ଖାଉ, ଖାଇ ଆସୁଛୁ 50 ବର୍ଷ ହେଲା। ବହୁତ ଲୋକ ଖାଉଛନ୍ତି, ହୁଏତ ଆପଣ ବି ଖାଉଥିବେ। ମୋତେ ବାରମ୍ବାର ଲୋକ କହିଛନ୍ତି, ଆଜ୍ଞା ଆପଣ ଖାଲି ମୁହଁ ଖୋଲି କହିଲେ ଆମେ ସମସ୍ତେ କରୁ, ଆମେ ସେ କଥା ମାନୁ।
ମୋ ପ୍ରଶ୍ନ ସାର୍ ଏଇଆ ଥିଲା ଯେ ଆମ ବିଜ୍ଞାନ କ'ଣ ସାର୍ ଏତେ ଦୁର୍ବଳ ହୋଇଯାଇଛି କି? କାରଣ ଆମେ ବିଜ୍ଞାନରେ ବହୁତ ଆଗକୁ ଗଲେଣି, ଅନେକ ଗୁଡ଼ିଏ ସାର୍ ରିସର୍ଚ୍ଚ ବି କରାଗଲାଣି, ଆମକୁ ସାର୍ ବିରୋଧ କରିବାକୁ କାହିଁକି ପଡୁଛି? ଆପଣ ରାସ୍ତାକୁ ଓହ୍ଲାଉଛନ୍ତି, ବିରିୟାନୀ ଖାଉଛନ୍ତି, ଯେଉଁମାନେ ଆପଣ ଖାଇନାହାନ୍ତି କିନ୍ତୁ ଯେଉଁମାନେ ହେତୁବାଦୀ ମାନେ ଥିଲେ ସେମାନେ ଚିକେନ ବିରିୟାନୀ ଖାଇଛନ୍ତି, ଇଏ ପ୍ରତିବାଦ କାହିଁକି କରିବାକୁ ସାର୍ ପଡୁଛି?
ଏଥିପାଇଁ ଦରକାର ହେଉଛି ଯେ ବିଜ୍ଞାନକୁ ସବୁ ପ୍ରକାର ବ୍ୟବହାର କରୁଛେ ଆମ ଜୀବନ ପ୍ରତ୍ୟେକ ଅଂଶରେ, ଇନକ୍ଲୁଡ଼ିଂ ମିଡ଼ିଆ। ଯେଉଁ ତଥାକଥିତ ଧାର୍ମିକ ବ୍ୟକ୍ତିମାନେ, ସେମାନେ ଆପଣ ମିଡ଼ିଆକୁ ୟୁଜ୍ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, କିନ୍ତୁ ବିଜ୍ଞାନକୁ ସବୁବେଳେ ଦୋଷ ଦେଖାଉଛନ୍ତି। ବିଜ୍ଞାନ ଧ୍ୱଂସମୁଖକୁ ନେଇଗଲା, ବିଜ୍ଞାନ ଏମିତି କରି ପକେଇଲା, ବିଜ୍ଞାନ ସେମିତି କରି ପକେଇଲା। ତମେ ଯେତେବେଳେ ହାର୍ଟ ଆଟାକ୍ ହେଉଛି, ସେତେବେଳେ ତ ବିକଳରେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯାଉଛ, କାହିଁ ତମ ଧର୍ମାଳୟକୁ ଯାଉନ? ମୁଁ ଖାଲି ହିନ୍ଦୁ ଧର୍ମ କଥା କହୁନି, ଯେଉଁ ଧର୍ମ କଥା କହୁଛ, ତମେ ତମର ଆଳୟକୁ ଯାଉନ, ଯେଉଁଠି ଅଛନ୍ତି ତମ ଭଗବାନ ସବୁ, ସେଠି ଯାଉନ, ତମେ ହସ୍ପିଟାଲକୁ କାହିଁ ଦୌଡ଼ୁଛ? ଇଆଡ଼େ କହିବ ବିଜ୍ଞାନ ଆମକୁ ସବୁ ଧ୍ୱଂସମୁଖକୁ ନେଇଗଲା। ଏଇଟା ହେଲା ଦୋମୁହାଁ କଥା। ଗୋଟିଏ କଥା କୁହ, ଯଦି ବିଶ୍ୱାସ କର ଧର୍ମରେ, stick to it, stick to it. ଯଦି ନାହିଁ, ତମେ ବିଜ୍ଞାନ ସବୁ ତ ଫାଇଦା ନେବ। ତମ ମୋବାଇଲ ଫୋନ୍ ନହେଲେ ତମେ ବଞ୍ଚିପାରିବନି। ସିମେଣ୍ଟ ଗାଈରେ କ୍ଷୀର ଦେଖେଇବ, ସବୁ ବିଜ୍ଞାନିକ ଟେକ୍ନିକ୍।
ଆପଣ ସାର୍ କହୁଛନ୍ତି ଯେ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ସେମାନେ ଖାଆନ୍ତୁ, କିଛି ବି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ୟା ପଛରେ କୌଣସି ବୈଜ୍ଞାନିକ ସତ୍ୟତା ନାହିଁ।
କିନ୍ତୁ ସାର୍, ଯେଉଁମାନେ ବିଶ୍ୱାସ କରୁଛନ୍ତି, ଧର୍ମରେ ବିଶ୍ୱାସ କରୁଛନ୍ତି, ଶାସ୍ତ୍ରରେ ବିଶ୍ୱାସ କରୁଛନ୍ତି, ସେମାନଙ୍କର ସାର୍ ଯଦି ଗୋଟେ ବିଶ୍ୱାସ ରହୁଛି ନାଇଁ ଯେ ଆଜି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ, ମୁଁ ଆଜି ଖାଇବିନି, ସେଥିରେ ସାର୍ ଅସୁବିଧା କୋଉଠି?
ବିଶ୍ୱାସ ରହୁନାହିଁ, ସେମାନଙ୍କ ବିଶ୍ୱାସ ଭର୍ତ୍ତି କରିଦିଆହେଉଛି ଯେ ପାକତ୍ୟାଗ ନିଶ୍ଚୟ। ବର୍ତ୍ତମାନ ଏବେ ନଗଦ ନଗଦ ମୁଁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ଯୁକ୍ତି କରି ଆସିଲି। ଆପଣ କହନ୍ତୁ ଯେ ପାକତ୍ୟାଗଟା କ'ଣ, ଏ ପର୍ଯ୍ୟନ୍ତ ସେମାନେ ଠିକରେ କହିପାରିନାହାନ୍ତି। କିଏ କହିଲାଣି ପାକତ୍ୟାଗ ମାନେ ତମେ ରାନ୍ଧିବନି, ତମେ ଖାଇବାକୁ କିଏ ମନା କଲା, ଏ କଥା କହୁଛନ୍ତି। ଯାହା କହୁଛି ଗୋଟିଏ କଥା କହ, 50 କଥା ଗାଲୁ ପେଲିକିରି କୁହ ନାହିଁ। ପାକତ୍ୟାଗ ମାନେ କ'ଣ ବୁଝେଇ ପାରିନାହାନ୍ତି। ଖାଇବ କିଏ? ଆମେ ଖାଇବୁନି, କିଏ ଖାଇବ? ଶିଶୁ ଖାଇବ। ଆମେ ଖାଇଲେ ଯଦି ପେଟରେ ଖରାପ ହେଲା, ଶିଶୁଟାକୁ ମୁଁ ଯେଉଁଟା ମୋ ପାଇଁ ଅଖାଦ୍ୟ, ମୁଁ ମୋ ଶିଶୁକୁ ଦେବି, ମୁଁ ମୋ ସ୍ତ୍ରୀକୁ ଦେବି, ଗର୍ଭିଣୀ ସ୍ତ୍ରୀକୁ ଦେବି, ମୋ ବୃଦ୍ଧ ବାପାକୁ ଖାଇବାକୁ ଦେବି। ତାପରେ ପୁଣି କୁହାହେଲା ଯେ ଆତୁର ଯିଏ ସିଏ ଖାଇବ, ଯାହାକୁ ଭୋକ ହେଉଛି। ଆଉ ତାହେଲେ ମନା କାହାକୁ କରୁଛ? ତାର ମାନେଟା କ'ଣ?
ପ୍ରତିବାଦ ସାର୍ ଜାରି ରହିବ, ଯେବେ ବି ସୂର୍ଯ୍ୟଗ୍ରହଣ ହେବ ବା ଚନ୍ଦ୍ରଗ୍ରହଣ ହେବ, ପ୍ରତିବାଦ।
ଏଇଟା କେବଳ ସୂର୍ଯ୍ୟ ଆଉ ରାହୁ କେତୁର ଭାଣ୍ଡାମି, ଏଗୁଡ଼ାକ ଲୋକ ଜାଣିଛନ୍ତି, ଏଇଟା ସତ ନୁହଁ, ଆଉ ଏବେ ମାନିବାକୁ ତିଆରି ନୁହଁ। ଆମେ ନିଜେ ମଙ୍ଗଳରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲୁଣି, ଆଉ ରାହୁ ଯଦି ଗିଳୁଛି ସୂର୍ଯ୍ୟଙ୍କୁ, ତାଠୁ ଭଳି ଲଜ୍ଜାକର କଥା ଆଉ କିଛି ନାହିଁ।
ତେବେ ଆମେ ମଧ୍ୟ ଆଶା କରିବା ଯେ ଏହି ବିବାଦ ଏବଂ ଆଲୋଚନା ବର୍ଷ 2022ରେ ହିଁ ସୀମିତ ରହୁ। ନୂଆ ବର୍ଷ ସହିତ ଯେମିତି ଆଗକୁ ଯଦି ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ କିଛି ସାମ୍ନାକୁ ଆସୁଛି, ତେବେ ଇଏ ବିବାଦ ଯେମିତି ସୃଷ୍ଟି ନ ହେଉ, କାରଣ ସାଧାରଣ ଲୋକଟିଏ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଭିତରେ ରହିଯାଉଛି ଯେ ସେମାନେ ଧର୍ମକୁ ବିଶ୍ୱାସ କରିବେ ନା ବିଜ୍ଞାନକୁ।